ନିଜ ପତ୍ନୀଙ୍କୁ ଦୁଷ୍କର୍ମ କରିବା ପରେ ଜୀବନରୁ ମାରିଦେବା ପାଇଁ ସାଙ୍ଗ ହାତରେ ଟେକିଦେଲା ସ୍ୱାମୀ। ଏକ ନିଛାଟିଆ ଜଙ୍ଗଲରେ ପତ୍ନୀଙ୍କୁ ସାଙ୍ଗ ସହ ଛାଡ଼ି ଦେଇଥିବାର ଅଭିଯୋଗ ହୋଇଛି। ଦୁଷ୍କର୍ମର ଶିକାର ହେବା ପରେ କୌଣସି ପ୍ରକାରେ ପତ୍ନୀ ଜୀବନ ବଞ୍ଚାଇ ଘରକୁ ଫେରିବା ପରେ ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାର ତଦନ୍ତ କରି ଅଭିଯୁକ୍ତ ସ୍ୱାମୀ ଏବଂ ତାଙ୍କ ଜଣେ ସାଙ୍ଗକୁ ଗିରଫ କରିଥିବା ବେଳେ ଅନ୍ୟ ଜଣେ ଫେରାର ଅଛି। ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର କୁନ୍ଦେଇ ଥାନା ଅଞ୍ଚଳରେ। ସୂଚନା ମିଳିଛି ଯେ ନବରଙ୍ଗପୁର ଜିଲ୍ଲା କୁନ୍ଦେଇ ଥାନା ଅଞ୍ଚଳର ଜଣେ ଯୁବତୀଙ୍କୁ ଗତ 3 ବର୍ଷ ପୂର୍ବେ ରାଇଘର ଥାନା ଅଞ୍ଚଳର ଜଣେ ଯୁବକ ବିବାହ କରିଥିଲେ। ବିବାହର 3 ମାସ ପରେ ଦୁହିଁଙ୍କ ଭିତରେ ସମ୍ପର୍କରେ ତିକ୍ତତା ଆରମ୍ଭ ହୋଇଥିଲା। ଶେଷରେ ଦୁହେଁ ଅଲଗା ରହୁଥିଲେ। 2.5 ବର୍ଷ ଧରି ଅଲଗା ରହିବା ପରେ ପୁଣି ଥରେ ଫୋନ୍ ମାଧ୍ୟମରେ କଥାବାର୍ତ୍ତା ହୋଇଥିଲେ। ପତ୍ନୀଙ୍କ ସହିତ କଥା ହୋଇ ସଲାସୁତୁରା କରିବା ପରେ ହାଇଦ୍ରାବାଦ ଯାଇ ଆଉ ସେଠାରେ କାମ କରି ନୂଆ ଜୀବନ ଆରମ୍ଭ କରିବା ପାଇଁ କହିଥିଲା ସ୍ୱାମୀ। ଗତ ଡିସେମ୍ବର 20 ତାରିଖ ସନ୍ଧ୍ୟାରେ ପତ୍ନୀଙ୍କୁ ନିଜ ବାଇକ୍ରେ ବସାଇ ଆଣିବା ସହିତ ସାଙ୍ଗରେ ଦୁଇ ଜଣ ସାଙ୍ଗଙ୍କୁ ମଧ୍ୟ ଡାକିଥିଲା। ଅନ୍ୟ ଏକ ବାଇକ୍ରେ ଦୁଇ ସାଙ୍ଗ ବାହାରିଥିଲେ। ଅନ୍ଧାର ରାତିରେ ସ୍ଥାନୀୟ ହଳଦୀଘାଟି ନିକଟକୁ ଯାଇ ସ୍ୱାମୀ ନିଜ ସ୍ତ୍ରୀକୁ ତା ସାଙ୍ଗ ହାତରେ ଟେକି ଦେଇ ତା ସହିତ ଦୁଷ୍କର୍ମ କରିବା ପରେ ମାରିଦେବା ପାଇଁ କହିଥିଲା। ପତ୍ନୀ ବହୁ ବାରଣ କରିବା ସତ୍ତ୍ୱେ ଜଙ୍ଗଲରେ ପ୍ରତିବାଦ ବିଶେଷ କରିପାରିଲା ନାହିଁ। ଶେଷରେ ଦୁଷ୍କର୍ମର ଶିକାର ହୋଇଥିଲେ। ଆଉ କୌଶଳକ୍ରମେ ରାତି ସାରା ଜଙ୍ଗଲ ଭିତରେ ଲୁଚି ଛପି ସକାଳୁ ନିକଟସ୍ଥ ଗାନ୍ଧୀନଗର ଗାଁରେ ପହଞ୍ଚି ପରିବାର ଲୋକଙ୍କୁ ଜଣାଇବା ସହିତ ଥାନାରେ ଅଭିଯୋଗ କରିଛନ୍ତି।